Hello friends, welcome back to our YouTube channel Samir Study Point. ଏବଂ ସମୀର ଷ୍ଟଡି ପଏଣ୍ଟ ପୁଣି ଥରେ ନେଇକି ଆସିଛି ଚିତ୍ରଚରିତ ପାର୍ଟ 7। ଏବଂ ଚିତ୍ରଚରିତ ପାର୍ଟ 7ରେ ଆଜି ଆମେ ଜାଣିବା ରବୀନ୍ଦ୍ରନାଥ ଠାକୁରଙ୍କ ସଂକ୍ଷିପ୍ତ ଭାବରେ ଜୀବନୀ ବିଷୟରେ। ତ ଚାଲନ୍ତୁ ଆରମ୍ଭ କରିବା। ରବୀନ୍ଦ୍ରନାଥ ଠାକୁର ସାରା ବିଶ୍ୱରେ ବିଶ୍ୱକବି ରୂପେ ପରିଚିତ। 1861 ମସିହା ମେ 7 ତାରିଖରେ ଗଙ୍ଗା ନଦୀ କୂଳରେ ହସି ଉଠୁଥିବା ଜୋଡ଼ସାଙ୍କୋ ନାମକ ଗ୍ରାମରେ ଏକ ବଙ୍ଗାଳୀ ପରିବାରରେ ରବୀନ୍ଦ୍ରନାଥ ଜନ୍ମଗ୍ରହଣ କରିଥିଲେ। ତାଙ୍କ ପିତା ଦେବେନ୍ଦ୍ରନାଥ ଓ ମାତା ଶାରଦା ଦେବୀଙ୍କ ମୁଖରେ କେବଳ ଆନନ୍ଦର ଢେଉ ଖେଳୁଥିଲା। ଏହି ବଙ୍ଗାଳୀ ପରିବାରର ନାମ ଠାକୁର ପରିବାର। ନିଜ ଘର ପାଖରେ ଥିବା ଚାଟଶାଳୀରେ ରବୀନ୍ଦ୍ର ପାଠ ପଢ଼ିଲେ। ରବୀନ୍ଦ୍ର ପିଲାଦିନୁ ଭଲ ଗୀତ ଗାଉଥିଲେ। 14 ବର୍ଷ ବୟସରେ ରବୀନ୍ଦ୍ର ମାତା ଶାରଦା ଦେବୀଙ୍କୁ ହରାଇ ବସିଲେ। ମାଙ୍କର ଦେହତ୍ୟାଗ ପରେ ସେ ଦେଶପ୍ରେମ କବିତାମାନ ଲେଖିଲେ। ସେ ହେଉଛନ୍ତି ବଙ୍ଗଳା ଭାଷାର ଜଣେ ପଟାନ୍ତର କବି। 1910 ମସିହାରେ ଗୀତାଞ୍ଜଳି ପୁସ୍ତକ ବଙ୍ଗଳା ଭାଷାରେ ଲେଖିଲେ। 1913 ମସିହାରେ ବିଶ୍ୱର ସର୍ବଶ୍ରେଷ୍ଠ ପୁରସ୍କାର ନୋବେଲ ପୁରସ୍କାର ଲାଭ କଲେ। ତାପରେ ସେ ବିଶ୍ୱକବି ରୂପେ ପରିଚିତ ହେଲେ। ଦେଶର ଜାତୀୟ ସଙ୍ଗୀତ ଜନଗଣ ମନ ଅଧିନାୟକ ରଚନା କରି ସାରା ବିଶ୍ୱରେ ନିଜର ସୁନାମ ଅର୍ଜନ କଲେ। ରବୀନ୍ଦ୍ରନାଥ ମହାତ୍ମାଙ୍କୁ ମହାତ୍ମା ଉପାଧି ଦେଇଥିଲେ। 1941 ମସିହା ଅଗଷ୍ଟ ମାସ 7 ତାରିଖରେ ଗୁରୁଦେବଙ୍କ ଜୀବନର ସରିତାଟି ଶେଷ ହୋଇ ଜୀବନର ଦୀପ ଲିଭିଗଲା ଓ 80 ବର୍ଷ ବୟସରେ ପରଲୋକ ଗମନ କଲେ। ଏହା ଥିଲା ପିଲେ ରବୀନ୍ଦ୍ରନାଥ ଠାକୁରଙ୍କ ସଂକ୍ଷିପ୍ତ ଜୀବନୀ। ଭିଡ଼ିଓ ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। Thank you.